ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆପଣମାନଙ୍କୁ ଆଜିର ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗକୁ। ଆଜି ସାରା ଭାରତ 78ତମ ସ୍ଵାଧୀନତା ଦିବସ ପାଳନ କରୁଛି, ଆଉ ମୁଁ ବି ଏଥିରେ ସାମିଲ ହେବା ପାଇଁ ସକାଳୁ ସକାଳୁ ଆସି ମୋ ଛୋଟବେଳ ସ୍କୁଲରେ ପହଞ୍ଚି ଯାଇଛି। ଏସବୁ କୁନି କୁନି ପିଲାମାନଙ୍କ ଭିତରେ ଆଜି ମୁଁ ମୋ ପିଲାବେଳକୁ ଫେରି ପାଇଛି, ଆଉ ସେମାନଙ୍କ ସହ ମିଶି ଆଜି ସ୍ଵାଧୀନତା ଦିବସ ପାଳନ କରିଛି। ସ୍କୁଲରୁ କାର୍ଯ୍ୟକ୍ରମ ସାରି ପାର୍ଟି ଅଫିସରେ ଆସି ପହଞ୍ଚିଲି। ସେଠାରେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରଖାଯାଇଥିଲା, ଆଉ ସେମାନଙ୍କ ସହ ମିଶି ବହୁତ କିଛି ଶିଖିବାକୁ ମିଳିଲା। ତାପରେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆମ ମୁନା ଭାଇଙ୍କ ପାଖରେ ଆସି ପହଞ୍ଚିଲି। ବ୍ରେକଫାଷ୍ଟ କରିସାରି ଭଉଣୀକି ତା ସ୍କୁଲରୁ ନେଇ ଏବେ ଘରକୁ ଫେରିଲି। 4ଟା ବେଳେ ବର୍ଷା ପାଗ ଦେଖି ଚୁନୁ ଭାଇ ଆସି ପହଞ୍ଚିଗଲେ, ଆଉ ଏ ବର୍ଷାକୁ ଏନ୍ଜୟ କରିବା ପାଇଁ ବାହାରି ଗଲୁ ଆମେ ଦି ଜଣ ଗୋଟେ ଲମ୍ବା ରାଇଡ୍ରେ। ଏ ବର୍ଷା ପାଗରେ ଘରୁ ଯିଏ ବାହାରିଛି, ଓଦା ହେଇ ବୁଲିବାର ମଜା ସିଏ ହିଁ ଜାଣିଛି। କିଛି ବାଟ ଆସିଲା ପରେ ଆମକୁ ଜୋରେ ଭୋକ ହେଲା, ଆଉ ଏ ଥଣ୍ଡା ପାଗରେ ଜୁଡୁବୁଡୁ ଓଦା ହେଇ ଗରମା ଗରମ ବରା ଆଉ ସିଙ୍ଗଡ଼ା ପେଟେ ମାଡ଼ ହେଲା। ତାପରେ ମୁଁ ଆସି ମାମୁନି ଆଉ ପାପାଲିର ବାର୍ଥଡେ ସେଲିବ୍ରେସନ କରିବା ପାଇଁ ପହଞ୍ଚିଲି, ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି।